ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ସୁସ୍ଥତା ପାଇଁ ଯୋଗର ଉପଯୋଗିତା ବିଷୟରେ ଜାଣି ମୁଁ ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି।
ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଚଳିତ ବର୍ଷ ଦଶମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଉଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନ୍ତର୍ଜାତୀୟ ଯୋଗ ଦିବସ ସମାରୋହରେ ପାଳିତ ହୋଇଯାଇଛି। ଏ ବର୍ଷ ଯୋଗ ଦିବସ ପାଳନର ଉଦ୍ଦେଶ୍ୟ ରହିଛି ନିଜର ଓ ଆମ ସମାଜ ପାଇଁ ଯୋଗ, Yoga for self and society। ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଉପଯୋଗିତା ସମ୍ପର୍କରେ ଜାଣି ଏହାକୁ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରିବା ପାଇଁ ସଂକଳ୍ପ ନେବା ଏବଂ ଏକ ସୁସ୍ଥ ଜୀବନ ଶୈଳୀ ପାଇଁ ଯୋଗର ଆବଶ୍ୟକତା ସମ୍ପର୍କରେ ଜନସାଧାରଣଙ୍କୁ ଉତ୍ସାହିତ କରିବା ଏହି ଯୋଗ ଦିବସ ପାଳନର ଉଦ୍ଦେଶ୍ୟ ଅଟେ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଦିବସ ପାଳନ କରାଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଦିବସ ପାଳନ କରାଯାଇଛି। ଜିଲ୍ଲା ସଦର ମହକୁମା ଛତ୍ରପୁରସ୍ଥ ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ଯୋଗ ଶିବିରରେ ସାଂସଦ, ବିଧାୟକ, ଜିଲ୍ଲାପାଳ ଯୋଗାଭ୍ୟାସ କରି ଶାରୀରିକ ଓ ମାନସିକ କ୍ଷେତ୍ରରେ ନେତୃବର୍ଗଗଣ ଅନେକ ଲାଭପ୍ରଦ ହେବା ଅନୁଭବ କଲେ।
ଏହି ଆସନ ଦ୍ୱାରା ମେରୁଦଣ୍ଡ ନମନୀୟ ରହିବ। ଦୁଇ ପାଦ ପାଖରେ ହାତ ରହିବ, ପାପୁଲି ତଳକୁ ଲାଗିବ। ନିଶ୍ୱାସ ଛାଡ଼ି ଧୀରେ ଧୀରେ ଉପରକୁ ଉଠି ଯାଆନ୍ତୁ। ରିଲାକ୍ସ। ନିଶ୍ୱାସକୁ ଛାଡ଼ି ଧୀରେ ଧୀରେ ଉପରକୁ ଉଠି ଯାଆନ୍ତୁ।
ପୁରାପୁରି ଆଜି ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲା ଆଜି ପୁରାପୁରି ସମସ୍ତ ଜାଗାରେ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛନ୍ତି। ଇଏ ରହିଛୁ ଆମେ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ।
ବାମ ପାଦ ବାମ ପାଦ ଆଡ଼େ ହାତକୁ ବା ଡାହାଣ ହାତକୁ ନେବା।
ପ୍ରଶାସନ ତରଫରୁ ଯୋଗ ଦିବସ ଆଜି ପାଳନ କରାଯାଉଛି, ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି ଏବଂ ଏଥିରେ ଜିଲ୍ଲାପାଳ,
ମୁହଁ ଉପରକୁ କରିବା।
ଛତ୍ରପୁର ବିଧାୟକ ଏବଂ ବହୁ ଜନପ୍ରତିନିଧି ଏବଂ ଯେଉଁ ସରକାର
ପାଦର କଡ଼ରେ ହାତକୁ ରଖିବା। ନିଶ୍ୱାସ ବନ୍ଦ। ଗୋଡ଼କୁ ଯୋଡ଼ି ଦିଅନ୍ତୁ।
କୌଣସି ଆପଣଙ୍କର କୌଣସି ଯଦି ବ୍ୟଥା ଯନ୍ତ୍ରଣା ସୃଷ୍ଟି ହୁଏ, ତାହେଲେ ଆପଣ ମକରାସନକୁ ପୁଣି ଯାଇପାରିବେ ଆଉଥରେ, ଯେଉଁଟାକି ଆପଣ ଶୀତଳତା ସୃଷ୍ଟି କରିବ। କର ୟୋଗ ରୁହ ନିରୋଗ। ତାମାନେ ଯଦି ଆମେ ଯୋଗ କରୁଛେ, ଆମ ଦେହକୁ କୌଣସି ରୋଗ ଆସିବ ନାହିଁ। ତାହା ନାହିଁ, ଆମେ ନିୟମିତ ଅଭ୍ୟାସ କରିବା। ଏବେ ଆମେ ଯିବା ସେଇ ଶୋଇବା ଅବସ୍ଥା ଯିବା, କିନ୍ତୁ ଏବେ ଉଠି ନେବା, ଯାହାକି ଆମେ କରିବା ପିଠି ତଳକୁ ପେଟ ଉପରୁ ନେଇ କରିବା। ଦୁଇ ହାତ ଏମିତି ରହିବା, ଆରାମସେ ଆମେ ଶୋଇ ନେବା, ଯେମିତିକି ପିଠି ତଳୁ ରହିବ ଆଉ ପେଟ ଉପରୁ ରହିବ।
ବର୍ତ୍ତମାନ ଆସନ ନାଁ ହେଲା ଉତ୍ପଦାସନ। ଆରାମସେ ବଡିକୁ ଶୋଇ ନେବା, ଆରାମସେ ଧୀରେ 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 ଯିବା। ଶ୍ୱାସ ନିୟନ୍ତ୍ରଣ ରହିବ। ବର୍ତ୍ତମାନ ଦୀର୍ଘ ଶ୍ୱାସ ନିଅନ୍ତୁ, ବଡି ରିଲାକ୍ସ କରନ୍ତୁ। ଶ୍ୱାସ ନେଲେ, ବର୍ତ୍ତମାନ ଶ୍ୱାସ ଛାଡ଼ିବା ତତ୍ ସହିତ ଆମେ ଦୁଇ ହାତ ଭାରରେ ଦୁଇ ପାଦକୁ ପ୍ରଥମେ ଧୀରେ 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 ଟେକିବା। ବର୍ତ୍ତମାନ 30 ଡିଗ୍ରୀ।
ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟ ଜ୍ୟୋତି ପରିଡ଼ା, ଛତ୍ରପୁର ପୌର ପରିଷଦ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ, ବହୁ ବୁଦ୍ଧିଜୀବୀ ବ୍ୟକ୍ତିବିଶେଷ, ଛାତ୍ରଛାତ୍ରୀ, ଯୁବବର୍ଗ, ମହିଳା, ସରକାରୀ ପଦାଧିକାରୀ ଏବଂ ସାଧାରଣ ଜନତା ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ।